ମହୋଦୟ, ନମସ୍କାର ଜଣାଉଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୋତେ କିଛି କହିବା ପାଇଁ ସନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଅଛି। ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଆମ କଲ୍ୟାଣସିଂହପୁର ବ୍ଲକ ସର୍ବ ମଙ୍ଗଳ କାର୍ଯ୍ୟ ଉନ୍ନତି କରିବ। ଆମ କଲ୍ୟାଣସିଂହପୁର ପଞ୍ଚାୟତର 14ଟି ପଞ୍ଚାୟତ ପାଇଁ ସାରୁ ଆମେ ଅଞ୍ଚଳବାସୀ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଅନୁଦାନ ଦେଇଥିବାରୁ ପ୍ରକଳ୍ପ ଗୁଡ଼ିକ ଆମେ ସ୍ୱଚ୍ଛତାର ସହିତ ନିର୍ଦ୍ଧାରିତ ସମୟ ସୀମା ମାଧ୍ୟମରେ ସମାପନ କରିବୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ସଦର ମହକୁମାର ରଥ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ମୋଟ 91 କୋଟି ଟଙ୍କା ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହୋଇଥିବା ବେଳେ କଲ୍ୟାଣସିଂହପୁର ବ୍ଲକରେ 225ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହି ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରକା, ଉପାଧ୍ୟକ୍ଷ ଡମ୍ବୁରକଞ୍ଜକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, କୋ ଜୋନ୍ ଜିଲ୍ଲାପରିଷଦ ୱାରାପ୍ରସାଦ ରାଓ, ଖ ଜୋନ୍ ଜିଲ୍ଲାପରିଷଦ ଏସ୍ଏଚ୍ଜି ମହିଳାମାନେ, ମହିଳା ମାମାନେ ଏବଂ ସ୍ଥାନୀୟ ବିଜେଡି ଦଳୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମରେ ଆମେ ରାୟଗଡ଼ା ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ମା ମଝି ଘରିଆଣୀଙ୍କ କୃପା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜନଜନା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ରାୟଗଡ଼ା ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ।
ଆଜି ଆମେ ଗର୍ବ ଅନୁଭବ କରୁଛୁ, ଆମ ମୁନିଗୁଡ଼ା ବ୍ଲକରେ ଏଭଳି ଗୋଟେ ବସଷ୍ଟାଣ୍ଡ ହେଇଛି, ଅଧିକାଂଶ ବସ୍ ଏଇ ଭିତରେ ରହିପାରିବ। ଲୋକ ମଧ୍ୟ ଯେଉଁ ଯାତାୟାତର ପ୍ରୋବ୍ଲେମ ହେଉଥିଲା, ବସିବାକୁ ସୁବିଧା ନଥିଲା, ତାର ସୁବିଧା ପାଇପାରିବେ। ସେଥିଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ହିଁ ସବୁ ଚିକିତ୍ସିତ ହେବେ।
ଆମ ଅଞ୍ଚଳରେ ଏତେ ଭଲ ମେଡ଼ିକାଲ ଦେଇଥିବା ଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଆଗରୁ ପାଣି ପିଇକି ଆମର ରୋଗ ବୈରାଗ ଏସବୁ ହଉଥିଲା। ବର୍ତ୍ତମାନ ଯେତେବେଳେ ଆମର ବସୁଧା ଯୋଜନା ଦ୍ୱାରା ସରକାର ଆମକୁ ଯେତେବେଳେ ପାଣିର ସୁବିଧା ଦେଇଛନ୍ତି, ଆମେ ହାତ ପାହାନ୍ତାରେ ଯୋଉଟାକି ଆମ ଘର ବାରଣ୍ଡାରେ ଆମକୁ।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।